ସମସ୍ତ ମହିଳାକୁ ଦେବେ ବୋଲି ଇଲେକ୍ସନ୍ ପ୍ରତିଶ୍ରୁତି ସେମାନେ ଦେଇଥିଲେ। ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କେଉଁଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କେଉଁ ବିଜନେସ୍ କରିପାରିବ? କେଉଁ ଇଣ୍ଡଷ୍ଟ୍ରି କରିପାରିବ? କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି। ଠିକ୍ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି। କେବଳ ଭୋଟକୁ ହାତେଇବା ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଏ। ଯାହା ରଖିଛନ୍ତି ସେମାନେ 15,000 ଟଙ୍କାରୁ ଅଧିକା ନହେଲେ, ଅଧିକା ଯଦି ହେଇଥିବ ସେମାନଙ୍କୁ ସେ ଦେବେ ନାହିଁ। ଏପଟେ କହୁଛ ଲକ୍ଷପତି ଦିଦି ଆମେ କରିବୁ, ଲକ୍ଷପତି ଦିଦି ଯେଉଁମାନେ ସେମାନଙ୍କୁ ତ ଦେବ ନାହିଁ। ତାହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେଇଛନ୍ତି, ସେମାନେ ତ ଏବେ ଲକ୍ଷପତି ଦିଦି ଅଛନ୍ତି। ଲକ୍ଷପତି ଦିଦିମାନଙ୍କୁ ଦେବେ ନାହିଁ, ଏ ଦେବେ କାହାକୁ? ତାଙ୍କ କର୍ମୀକୁ ବାଛି ବାଛି ଦେବାକୁ ଚେଷ୍ଟା କରୁଛନ୍ତି। ତାକୁ କିନ୍ତୁ ମହିଳାମାନେ ତଳ ସ୍ତରରେ ବିରୋଧ କରିବେ। ମହିଳାମାନେ ଯାହା ଚାହୁଁଥିଲେ ସେ କଥା ଆଜି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସରକାର କରିନାହାନ୍ତି, ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ ସରକାର ଠକିଛନ୍ତି।
ଏ ବର୍ଷ ତ ପାଇ।